ଚାଷୀଙ୍କ ଯାଉନି ମଣ୍ଡି ଟେନସନ୍। ରବି ଧାନ କିଣାରେ ସରକାରଙ୍କ ଅବହେଳା ଅଭିଯୋଗ। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଲଘୁଚାପ ବର୍ଷାରେ ମଣ୍ଡିରେ ଧାନ ଭିଜି ନଷ୍ଟ ହେବାକୁ ବସିଲାଣି। ରବି ଧାନ ବିକି ଅର୍ଜିତ ପଇସାରେ ଖରିଫ ଚାଷ କରିବାକୁ ଆଶା ଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ମଣ୍ଡିଗୁଡ଼ିକରେ ଧାନ ନ ଉଠିବା ଡବଲ ଇଞ୍ଜିନ୍ ସରକାରଙ୍କ ଧାନ କିଣା ବିଫଳତାକୁ ପଦାରେ ପକାଇଛି। ମଣ୍ଡିରୁ ଚାଷ ଜମି ଓ ଚାଷ ଜମିରୁ ମଣ୍ଡିକୁ ଦୌଡ଼ି ଦୌଡ଼ି ଏବେ ଚାଷୀ ଏବେ ନିରାଶ ହୋଇପଡ଼ିଛି। ଅନ୍ୟପଟେ ତୁରନ୍ତ ଟାର୍ଗେଟ ଆସି ଧାନ ଉଠିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଚାଷୀ ତ ନିହାତି ଭାବରେ ଖୁସି ଅଛେ। ତାର ଆଗାମୀ ଚାଷ ଯେନ୍ଟା ଖରିଫ ଋତୁର ଚାଷ ଲାଗି ଯେନ୍ତା ହିସାବରେ ବର୍ଷା ଦରକାର ଥିଲା, ତାହାକେ ଭଲ ବର୍ଷା ହେଇଛେ। କିନ୍ତୁ ରବି ଋତୁରେ ଯେନ୍ ତାର ଧାନଟା ପଡ଼ିଛେ ମଣ୍ଡିରେ, ସେ ବିକି ନି ପାରବାର୍, ସେଥିଲାଗି ସେ ବହୁତ ଚିନ୍ତାରେ ଅଛେ। ସରକାର ଯଦି ତାଙ୍କର ଧାନ ମାନେ ଏବେ ଗଜା ବି ହେଇଗଲାନ ବର୍ଷା ଲାଗି, ମଣ୍ଡିରେ ଧାନ ଗୁଡ଼ାକ ଶୀଘ୍ର ତାର ଉଠାବାର ଲାଗି ବ୍ୟବସ୍ଥା କଲେ ଭଲ ହେତା।
ଚଣ୍ଡିପଦା ଉଠିଯିବ, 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 ଉଠିଯିବ। ସେ ଟାର୍ଗେଟ କଣ ଟିକେ ସରିଯାଇଛି, ଆଜି ଆସିବ। ମୁଁ ଏବେ କଥା ହେଇଥିଲି ସହିତ, ହେଲା। କାଲି ଆଡେ ବ୍ୟବସ୍ଥା କରିବା ଉଠେଇବା ପାଇଁ, ହେଲା। ସେଠିକା ନୁହଁ, ସବୁଆଡେ ଯାହା ଯେତିକି ଅଛି।
ସେପଟେ ଚଳିତ ବର୍ଷ ସଅଳ ମୌସୁମୀ ଆସିବା ଯୋଗୁଁ ଚାଷୀଙ୍କ ମନରେ ହସ ଫୁଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ମଧ୍ୟ ଲଗାଣ ଲଘୁଚାପ ବର୍ଷାରେ ଜମିକୁ ପାଣି ମାଡ଼ୁଥିବାରୁ ଜମିଗୁଡ଼ିକ ଚାଷ ଉପଯୋଗୀ ହୋଇଛି। ଚାଷୀ ଜମିକୁ ଚାଷ କରି ଧାନ ବୁଣି ତଳି ପକାଇଛି। ଟିକେ ଭଲ ବର୍ଷା ହେଲେ ତଳି ରୁଆ ହେବ। ଚଳିତ ବର୍ଷ ଭଲ ଚାଷ ହେବ ବୋଲି ଆଶା ବାନ୍ଧିଛନ୍ତି କଣ୍ଟାମାଳ ଅଂଚଳର ଚାଷୀ।
ପହ୍ଲା ବି ଠିକ୍ ଜାଗାରେ ପକେଇଛୁ। ତାପରେ ଚାଷ କାମ ପଛକେ ବର୍ଷା କେନ୍ତିକିରି ହେବା ଜାନ୍ମା କେନ୍ତିକିରି? ବର୍ଷା ହେଲେ ଭଲ୍ ହେବା ଆଉ ଚାଷ।
ବର୍ଷା ଭଲ୍ ହେଲା, ଭଲ୍ ଭାବେ ଚାଷ କରିଛୁଁ। ଆର୍ ଆଗ୍କେ ବର୍ଷା ହେବା ବୋଲେ ଭଲ୍ ଭାବେ ହେବା। ଆର୍ ପାଣି କାନି ତ ଅସୁବିଧା ଆମର୍ ଗାଁ ଇନେ ତ କିଛି ନାଇଁ। ଆମେ ବର୍ଷାକେ ଆଶ୍ରୟ କରି ଚାଷ କରୁଛୁଁ। ଜୁତା ବିଡ଼ା ଭଲ୍ ହେଇଛେ।
ଗୋଟେ ପଟେ ଚାଷୀ ଖରିଫ ଋତୁ ପାଇଁ ସଜବାଜ ହୋଇ ଚାଷ ଆରମ୍ଭ କରିବାକୁ ଚାଲିଥିବା ବେଳେ ଅନ୍ୟପଟେ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ତେବେ ଏହାକୁ ନେଇ ଚିନ୍ତାରେ କଣ୍ଟାମାଳ ଅଞ୍ଚଳ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।